ଆଜି ଦିନିକିଆ ତାଳଚେର ଗସ୍ତରେ ଆସିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଦିନିକିଆ ଗସ୍ତରେ ଆସି ତାଳଚେରର ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ନୂତନ ଭାବେ ଗଢ଼ିଥିବା ସରକାର ଏକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପରେ ସ୍ଥିତି ଜଣାପଡ଼ିବ ବୋଲି ସୂଚନା ଦେବା ସହ ବର୍ତ୍ତମାନ ରାଜନୈତିକ ସ୍ଥିତି ଅନୁକୂଳ ନଥିବା ନେଇ ସେ ସୂଚନା ଦେଇଥିଲେ। ତେବେ ସେ ଆଗାମୀ ଦିନରେ ଏକ ନୂତନ ଦଳ ଗଠନ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଖୁବ୍ ଶୀଘ୍ର ଏହାର ସୂଚନା ପାଇପାରିବେ ବୋଲି କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ତାଳଚେରର ବରିଷ୍ଠ ନେତା ରବି ପାଣିଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନେତା ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ରାଜନୈତିକ ପାଣିପାଗ କ'ଣ କିଛି ବିଶେଷ ଅନୁକୂଳ ନାହିଁ, ସେଟା ଏବେଠୁ କହିବା କଷ୍ଟ। ନୂଆ ସରକାରଟା ତିଆରି ହେଇଛି, ତାକୁ ସରକାରଟାକୁ ଅନ୍ତତଃ ଗୋଟାଏ ବର୍ଷ ସମୟ ଦିଆଯିବା ଦରକାର। ମୁଁ ଆଗରୁ ବି କହିଛି, ପିଲାଟା ସ୍କୁଲରେ ପଢ଼ିଲା ବେଳେ ଗୋଟେ ଶ୍ରେଣୀର ବର୍ଷେ ପାଠ ପଢୁଛି ନା, କିନ୍ତୁ ଯେତିକି ପାଠ ପଢିଛି ବର୍ଷ ଭିତରେ ବର୍ଷ ପୁରିନି, କିନ୍ତୁ ସେଟା ସନ୍ତୋଷଜନକ ନୁହେଁ। ବର୍ଷେ ପୁରିଲା ପରେ ଜଣାପଡ଼ିବ କ'ଣ ହବ। କହିଲି ପରିସ୍ଥିତିଟା ବର୍ତ୍ତମାନ ଅନୁକୂଳ ନାହିଁ। ଯେତିକି 9 ମାସ ଭିତରେ ଯେତିକି ସରକାର କରିଛି ତାହା ସନ୍ତୋଷଜନକ ନୁହେଁ। ଏବେଠୁ କିଛି କହିହେବନି ବର୍ତ୍ତମାନ କ'ଣ ହବ, ରାଜନୀତି କ'ଣ ହବ କ'ଣ ନାହିଁ, ସେସବୁ ବିଷୟରେ ଚର୍ଚ୍ଚା ଆଲୋଚନା ଚାଲିଛି, କିଛି ସ୍ଥିର ହେଇନି। କ'ଣ ହବ ଜଣାପଡ଼ିବ ଆଗକୁ। ଗୋଟେ ବର୍ଷ ଅପେକ୍ଷା କର, ଧୈର୍ଯ୍ୟ ଧରି ସମସ୍ତେ ଟିକେ ପରିସ୍ଥିତି ଉପରେ ନଜର ରଖିବା ଦରକାର କ'ଣ ହଉଛି।